ବୋହୂ ଆଉ ପ୍ରଳୟ ବେହେରାକୁ ମୁଁ ରେଜିଷ୍ଟର ମ୍ୟାରେଜ୍ କରି ବିବାହ ହେଇଛି। ଆଉ ସେ ଯେହେତୁ କୋର୍ଟରେ କେସ୍ କରିଥିଲି, କେସ୍ କଲା ପରେ ମୋତେ କମ୍ପ୍ରମାଇଜ୍ କରି ଘରକୁ ନେଇଥିଲେ। ନେଲା ପରେ ହତ୍ୟା ଧମକ, ମାରିବାର ବି ରକ୍ଷଣ ଦେଉନାହାନ୍ତି। ବାର ବାର ମୋ ନଣନ୍ଦ ମାଷ୍ଟର ମାଇଣ୍ଡ ଖେଳୁଛି, ସଦାବେଳେ ଶିଖେଇଲା ବତେଇଲା, ମାରିବ ବୋଲି ବି ଧମକ, କେଉଁଠି ବି ରଖେଇ ଦେଉନାହାନ୍ତି ବି।
ଘରେ ବୋହୂର ମାନ୍ୟତା ଦେଉନାହାନ୍ତି, ନଣନ୍ଦ ମାରିଦେବ ବୋଲି କହୁଛି। ମୁଁ କୁଆଡ଼େ ଯିବି? ମୋତେ ନ୍ୟାୟ ଦରକାର। ବାସନ୍ତୀଙ୍କୁ ମିଳୁନି ବୋହୂର ମାନ୍ୟତା। ନିମାପଡ଼ାରେ ହେଉଛି ଖବର। ଶାଶୁ, ନଣନ୍ଦ, ସ୍ୱାମୀ ଦେଉଛନ୍ତି ଅନେକ ନିର୍ଯାତନା। ବୋହୂ ବୋଲି ଯେମିତି ସେମାନେ ଗ୍ରହଣ କରିବାକୁ ନାରାଜ, ଘରେ ରଖେଇ ଦଉନାହାନ୍ତି, ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ଯାହାକୁ ନେଇ ଏବେ ବୋହୂ ଜଣକ ବୋହୂର ମାନ୍ୟତା ପାଇଁ ନ୍ୟାୟ ମାଗୁଛନ୍ତି। ନାଁ ହେଉଛି ବାସନ୍ତୀ ବେହେରା। 2023 ମସିହାରେ ଫେସବୁକରୁ ନିମାପଡ଼ା ଥାନା ଆମରଙ୍ଗ ଗ୍ରାମର ପ୍ରଳୟ ବେହେରାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଓ ପରେ ଦୁହେଁ ବିବାହ କରିଥିଲେ। ପତ୍ନୀ ଭାବେ ରହିବା ସହ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ। ମାତ୍ର ପ୍ରଳୟ ମହିଳାଙ୍କୁ ଧୋକା ଦେଇଥିବା ବେଳେ ମହିଳା ନିମାପଡ଼ା ଥାନାର ଦ୍ୱାରସ୍ଥ ହୋଇ ଶାଶୁଘରେ ରହିବା ପାଇଁ ଯାଇଥିବା ବେଳେ ଶାଶୁ, ନଣନ୍ଦ, ସ୍ୱାମୀ ମିଶି ତାଙ୍କୁ ନିର୍ଯାତନା ଦେଉଛନ୍ତି, ମାଡ଼ ମାରି ଘରୁ କାଢ଼ି ଦେଇଛନ୍ତି।
କ'ଣ ସେ ପୁଅକୁ ଡାକିଲେ, ଲୁଚେଇକି ରଖିଥିଲେ, ମୋତେ ଆଣିକି ହ୍ୟାଣ୍ଡ କଲେ। ହ୍ୟାଣ୍ଡ କଲା ପରେ ସ୍ୱାମୀ ସ୍ତ୍ରୀ ମିଳିମିଶିକି ରହୁଛୁ। ତ ଯେହେତୁ ମୋ ମନ ଭିତରେ ସନ୍ଦେହ ବଢ଼ି ରହିଛି, ଆତ୍ମହତ୍ୟାର ଧମକ ଦେଇଛନ୍ତି ବି, ଆଇନକୁ ତାଙ୍କେ ମାନୁନାହାନ୍ତି, ପୋଲିସ ଆଶ୍ରୟ ନେଇଛି। ନଣନ୍ଦ ମାରିଦେବ ବୋଲି, ଜୀବନରୁ ମାରିଦେବ ବୋଲି ଧମକ ଦେଉଛି।
ମହିଳା ଏବେ ଶାଶୁ ଘରେ ରହି ନପାରି ଅନ୍ୟ ସ୍ଥାନରେ ଘର ଭଡ଼ା ନେଇ ରହୁଥିବା ବେଳେ ବୋହୂର ମାନ୍ୟତା ମିଳିପାରୁନାହିଁ, ଯାହାକୁ ନେଇ ମହିଳା ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କିପରି ଶାଶୁ ଘରେ ରହିବେ, ମୁଣ୍ଡରେ ସେଇ ଚିନ୍ତା ଘାରୁଛି। କୋର୍ଟ କଚେରୀ ଦୌଡ଼ି ଦୌଡ଼ି ମହିଳା ନୟାନ୍ତ ହୋଇଗଲେଣି। ବାରମ୍ବାର ଥାନାରେ ଯାଇ ଅଭିଯୋଗ କଲା ପରେ ବି ଶାଶୁ ଘର ପରିବାର ଆଇନକୁ ମାନୁନାହାନ୍ତି। ଏପରି ସ୍ଥଳେ ମହିଳା ଜଣକ କରିବେ କ'ଣ, ସେଇ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।